ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ଯେଉଁ ସ୍କୁଲ, ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି।
କାହିଁକି ଶିକ୍ଷାର ମାନ କମିଯାଉଛି କାହିଁକି?
ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ୍ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଡିଜିଟାଲି ପ୍ରୟୋଗ କରାଯାଉଛି ଏବଂ ସ୍କୁଲ ପିଲାଙ୍କର ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଆଯାଉଛି ଅଣ୍ଡର 5T ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି।
କିନ୍ତୁ ବିରୋଧୀ ଅଭିଯୋଗ
ତେଣୁ ଓଡ଼ିଶାରେ ନେଉଛି କେଉଁ ଦିଗଟାକୁ ସେ ନେଇକରି ଏଇ ମାନାଙ୍କ ବିଭିନ୍ନ ମାନଙ୍କର ବିଭିନ୍ନ ଥାଏ ଯେ କାହାକୁ କେଉଁ ନେଇକରି କେଉଁ ଇସ୍ୟୁକୁ, ମାନେ କେଉଁ ହେଡ଼୍କୁ ନେଇକରି କରିବେ। ତେଣୁ ଏ ଅନ୍ୟ ହେଡ଼୍ରେ କିଛି କରିଥିବେ ଯଦି ତାକୁ ଦେଖିବାକୁ ପଡ଼ିବ।
ବିରୋଧୀ କହୁଛନ୍ତି 5T transformation କରାଯାଉଛି ସ୍କୁଲ ଗୁଡ଼ିକ, କିନ୍ତୁ ଶିକ୍ଷାର ମାନରେ ଉନ୍ନତି ହେଉନାହିଁ।
ସେଟା ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ଯେଉଁ ସ୍କୁଲ, ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି ଏବଂ ଆଜିର ଏକବିଂଶ ଶତାବ୍ଦୀର ଜ୍ଞାନର ଯୁଗରେ ଯେଉଁ ସ୍କୁଲ ଗୁଡ଼ିକ ଅସାଡ଼ ହେଇକି ପଡ଼ିଥିଲା, ପ୍ରାୟ ତା'ର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯାହାର ଲାବୋରେଟୋରୀ ନଥିଲା, ଯାହାର ଲାଇବ୍ରେରୀ ନଥିଲା ଏବଂ ଭଲ ଶ୍ରେଣୀଗୃହ ନଥିଲା ଏବଂ ସିଇଙ୍ଗ is believing, ପିଲାମାନେ ଆଜି ଦେଖିପାରୁଛନ୍ତି ବିଭିନ୍ନ କଥାକୁ। ତେଣୁ ମୁଁ ତ ପ୍ରାୟ ବୁଲୁଛି, ମୁଁ ଦେଖୁଛି ପିଲାମାନେ ଅଭିଭାବକଙ୍କଠୁ ଆରମ୍ଭ କରି ସ୍କୁଲ କମିଟିଠୁ ଆରମ୍ଭ କରି ଗ୍ରାମବାସୀ ଖୁସି ଅଛନ୍ତି। ତାଙ୍କୁ ଦେଖାଯାଉନି ଯଦି ମୋର କହିବାର କିଛି ନାହିଁ।